ତ ଦେଖନ୍ତୁ, ଆଉ କିଛି ମିନିଟ୍ର ଅପେକ୍ଷା ରହିଛି। ରାଷ୍ଟ୍ରପତିଙ୍କ କ୍ୟାରକେଟ୍ର ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆରୁ ବାହାରି ସାରିଛି। ହୁଏତ ଆଶା କରାଯାଇପାରେ ଆଉ 3-4 ମିନିଟ୍ ଭିତରେ କ୍ୟାରକେଟ୍ ଶ୍ରୀମନ୍ଦିର ନିକଟରେ ପହଞ୍ଚିଯିବ ଏବଂ ଆଜି ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନର ରହିଛି, କାହିଁକିନା ଯେହେତୁ ନୌସେନାର ଆଜି ଦିବସ ରହିଛି ଏବଂ ସେମାନଙ୍କର ମଧ୍ୟ ଆଜି ପୁରୀ ସମୁଦ୍ରରେ ସେମାନେ ସେମାନଙ୍କର ପରାକ୍ରମ ଦେଖାଇବେ ଏବଂ ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଲକ୍ଷାଧିକ ପର୍ଯ୍ୟଟକ, ଲକ୍ଷାଧିକ ଲୋକଙ୍କର ମଧ୍ୟ ଗୋଟେ ସମାଗମ ଘଟିବ ସେହି ସ୍ଥାନରେ। ଏବଂ ଯାହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ତ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି ଏବଂ ତାର ଭିତରେ ଆଜି ଶ୍ରୀମନ୍ଦିରକୁ ଯେହେତୁ ବିଶେଷ ଅତିଥିମାନଙ୍କର ମଧ୍ୟ ଆଗମନ ରହିବ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେହେତୁ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ସମସ୍ତେ ଏଠି ଦର୍ଶନ ପାଇଁ ଆସିବେ, ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଉ କିଛି ମିନିଟ୍ର ସମୟ ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ବିଶେଷ ଅତିଥିମାନେ ମଧ୍ୟ ସେମାନେ ପହଞ୍ଚି ସାରିଲେଣି ଶ୍ରୀମନ୍ଦିର ନିକଟରେ। ଯେଭଳି ଭାବରେ କୁହାଯାଇପାରେ କି ଗଜପତି ମହାରାଜ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ସମସ୍ତେ ପହଞ୍ଚି ସାରିଛନ୍ତି ଅତିଥିଙ୍କୁ ସ୍ୱାଗତ କରିବା ପାଇଁ, ଅର୍ଥାତ୍ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ ଏଠି ଏବଂ ବିଶେଷ ଭାବେ ପହଞ୍ଚିବା ପରେ ପ୍ରାୟତଃ 1 ଘଣ୍ଟାର ଦର୍ଶନର ବ୍ୟବସ୍ଥା ରହିଛି। ପ୍ରାୟତଃ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ଯାଇକି ରାଷ୍ଟ୍ରପତି ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବେ ଏବଂ ଯଦି ଆବଶ୍ୟକ ପଡ଼େ ଆଳତି କରିପାରନ୍ତି ବୋଲି କୁହାଯାଉଛି, କାହିଁକିନା ସେ କରିପାରିବେ ଯେହେତୁ ଦେଶର ପ୍ରଥମ ନାଗରିକ ହିସାବରେ ସେ ମଧ୍ୟ ମହାପ୍ରଭୁଙ୍କ ଆଳତି କରିପାରନ୍ତି ବୋଲି କୁହାଯାଉଛି। ତେବେ ଯାହା ହେଉ ନା କାହିଁକି ମହାପ୍ରଭୁଙ୍କ ଦର୍ଶନ କରିବେ, ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଆପଣାଯାଇଛି। ଅନ୍ୟପଟେ ତାଙ୍କର କୌଳିକ ପଣ୍ଡା ହୁଅନ୍ତୁ, ଅନ୍ୟପଟେ ବରିଷ୍ଠ ସେବାୟତମାନେ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏହି ସିଂହଦ୍ୱାର ନିକଟରେ ସ୍ୱାଗତ କରିବା ପରେ ସେମାନଙ୍କୁ ପାଛୋଟି ନେବେ, ଶ୍ରୀମନ୍ଦିରକୁ ପାଛୋଟି ନେବେ, ଦର୍ଶନ କରିବେ। ଏବଂ ସେଥିପାଇଁ ପ୍ରାୟତଃ 8ଟା ସମୟରୁ, ସକାଳ 8ଟା ସମୟରୁ ତ ଦର୍ଶନ ବନ୍ଦ ରହିଛି ସାଧାରଣରେ, କାହିଁକିନା ଯେହେତୁ ଭିତରକୁ ଶୋଧ କରାଯିବ, ସେଥିପାଇଁ ପୂର୍ବରୁ ପ୍ରାୟତଃ ଦେଢ଼ ଘଣ୍ଟା ପୂର୍ବରୁ ବନ୍ଦ କରିଦିଆଯାଇଥାଏ ମନ୍ଦିର ପ୍ରୋଟୋକଲ ଅନୁଯାୟୀ। ଏବଂ ସେହି ଦୃଷ୍ଟିରୁ ପ୍ରାୟତଃ 8ଟାରୁ, ସକାଳ 8ଟାରୁ ଶ୍ରୀମନ୍ଦିର ବନ୍ଦ ରହିଛି ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ। ଏବଂ ଅନ୍ୟପଟେ ପ୍ରାୟତଃ ଦର୍ଶନ ସାରିବା ପର୍ଯ୍ୟନ୍ତ ସାଧାରଣ ଲୋକ, ସାଧାରଣ ଭକ୍ତଟିଏ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବ ନାହିଁ। ଓ ଏହିସବୁ ଦୃଷ୍ଟିରୁ ଆମେ କହିବା କଡ଼ା ସୁରକ୍ଷା ବଳୟ ଭିତରେ ଆଜି ଶ୍ରୀକ୍ଷେତ୍ର ରହିଛି, କାହିଁକିନା ଦେଖନ୍ତୁ ଯେଭଳି ଭାବରେ ଆଜି ନୌସେନା ଦିବସ ସେପଟେ ବେଶ ଧୁମଧାମର ସହିତ ପାଳନ କରୁଛନ୍ତି ଆମର ନୌବାହିନୀ, ତାର ଭିତରେ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଲକ୍ଷାଧିକ ଲୋକ ଆସନ୍ତି ଆଜି ସେଇ ନୌସେନା ଦିବସକୁ ଦେଖିବା ପାଇଁ। ଏବଂ ଆମ ବୀର ନୌବାହିନୀର ଯେଭଳି ଭାବରେ ଯୋଦ୍ଧାମାନେ ସେମାନେ ତାଙ୍କର ସମରକଳା ଏବଂ ତାଙ୍କର ଯେଉଁ ପରାକ୍ରମ ଦେଖେଇବେ, ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। ଏବଂ ବିଶେଷ ଆମେ ପ୍ରତିକ୍ରିୟା ନେବା ତ ଗୋଟେ ଆପଣମାନେ ଅପେକ୍ଷା କରିଛନ୍ତି ଉତ୍ସାହର ସହିତ ଯେ କେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଯେହେତୁ ଓଡ଼ିଆ ଝିଅ କୁହାଯାଉଛି ଏବଂ ଆଜି ମଧ୍ୟ ନାଭାଲ ଡେର ସେଲିବ୍ରେସନ ରହିଛି। ଇଏ ଗୋଟେ ପ୍ରକାର ଉତ୍ସବ ମୁଖର ଏବଂ ଓଡ଼ିଶା ଇତିହାସରେ ଆଜି ଗୋଟେ ଫର୍ଦ୍ଦ ଆଜି ଯୋଡ଼ି ହେବାକୁ ଯାଉଛି ଏବଂ ନାଭାଲ ଡେର ସେଲିବ୍ରେସନ ପୁରୀ ସମୁଦ୍ରରେ ହେବ।
ଦେଖନ୍ତୁ, ପୁରୀ ହେଉଛି ଗୋଟେ ତୀର୍ଥକ୍ଷେତ୍ର, ତା ସହିତ ପର୍ଯ୍ୟଟନ ସ୍ଥଳୀ। ପୁରୀର ଯେଉଁ ଆପଣଙ୍କର 5 କିଲୋମିଟର ଏ ଯେଉଁ ବେଳାଭୂମି, ଏ ବେଳାଭୂମି ଲୋକମାନଙ୍କ ଭିତରେ ସହଜରେ ଆଦୃତ ହେଲେ ମଧ୍ୟ ଲୋକମାନେ ଜାଣିନାହାନ୍ତି ଏଠି ଗୋଟେ ସୁନ୍ଦର ବେଳାଭୂମି ଅଛି। ଆଜି ଯେଉଁ ନାଭାଲ ଡେ ଏଠି ପାଳନ କରାହେଉଛି, ଏହାଦ୍ୱାରା ସାରା ବିଶ୍ୱ, ସାରା ପୃଥିବୀର ଲୋକ ଜାଣିଲେ ଓ ଭାରତବର୍ଷର ଲୋକ ଜାଣିଲେ ଯେ ପୁରୀର ବେଳାଭୂମି ଏତେ ସୁନ୍ଦର ଏବଂ ଏଠି ନାଭି ଡେ ମଧ୍ୟ ପାଳନ କରାହେଲା। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ଆଗେ ଦିନେ ଅଧେ ଆସୁଥିଲେ ଭିଭିଆଇପି ମାନେ, କିନ୍ତୁ ଏବେ ମୁଁ ଲକ୍ଷ୍ୟ କରୁଛି ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଭାରତର ମୁଖ୍ୟ ବିଚାରପତି ସମସ୍ତେ ପ୍ରାୟ କଣ୍ଟିନ୍ୟୁଅସଲି ଆସୁଛନ୍ତି।
ଫେରିବି, ମୋ ସହିତ କୌଳିକ ପଣ୍ଡା, ଯିଏକି ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ମିନିଟ୍ର ସମୟ ରହିଛି ଏବଂ ଆପଣ କେମିତି ଭବ୍ୟ ସ୍ୱାଗତ କରିବେ, ଯେହେତୁ ଆପଣ ତାଙ୍କର କୌଳିକ ପଣ୍ଡା?
ନିଶ୍ଚିତ ପକ୍ଷେ ଆଜ୍ଞା, ଆମେ ତ ଅପେକ୍ଷାରେ ଅଛୁ ବର୍ତ୍ତମାନ ମହାମହିମଙ୍କର ଆଗମନକୁ। ଆମେ ବର୍ତ୍ତମାନ ଅରୁଣ ପାଖରେ ଠିଆ ହେଇକି ଆଜ୍ଞା ସେଇଠୁ ବର୍ତ୍ତମାନ ସ୍ୱାଗତ ବର୍ତ୍ତମାନ ଦେଇକି ତାଙ୍କୁ 22 ପାହାଚ ଦେଇ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରି 7 ପାହାଚ ଦେଇ ଗର୍ଭଗୃହରେ ମହାପ୍ରଭୁ ଚତୁର୍ଦ୍ଧା ମୁଖ୍ୟଙ୍କୁ ସେ ଦର୍ଶନ କରିବେ। ତା ଭିତରେ ହେଉଛି ତାଙ୍କର ନାମର ଯେଉଁ ଦୀପଟି ବର୍ତ୍ତମାନ ଯେଉଁ ଥୁଆ ହେଇଛି, ସେ ସେଇଟାକୁ ନିଜ ହସ୍ତରେ ମହାପ୍ରଭୁଙ୍କୁ ଦେବେ। ଆଉ ଯେଉଁ ଅଛି ବର୍ତ୍ତମାନ ହେଉଛି ସେଇଠୁ ବାହାରି ବେହେରଣ ଦ୍ୱାର ଦେଇ ମୂର୍ତ୍ତି ମଣ୍ଡପ ସଭା ଯାଇକି ଆଶୀର୍ବାଦ ଲାଭ କରିବେ। ତାପରେ ହେଉଛି ବିମଳା ମନ୍ଦିରକୁ ଯିବେ। ଲକ୍ଷ୍ମୀ ମନ୍ଦିର ପାଖରେ ଯେଉଁ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ପାଖରେ ବସିକି ସେ ବର୍ତ୍ତମାନ ଯେଉଁ ତାଙ୍କ ନାଁରେ ଯେଉଁ ନେତଟି ଯେଉଁ ବର୍ତ୍ତମାନ ଯେଉଁ ଆଜି ଯେଉଁ ବନ୍ଧାଯିବ, ସେଇଟାକୁ ସେ ବର୍ତ୍ତମାନ ତାଙ୍କ ହସ୍ତ ତାଙ୍କର ସେ ଦେବେ। ଆଉ ସେଇଠି ସେ ଦସ୍ତଖତ ଦେବାର ମଧ୍ୟ ବି ବ୍ୟବସ୍ଥା ମଧ୍ୟ ବି କରାଯାଇଛି। ତାପରେ ସେ ଆସିଲେ ଆମେ ଏଇଠି ଯେଉଁ ଉପହାର ସ୍ୱରୂପ ମହାପ୍ରଭୁଙ୍କର ଯେଉଁ ବର୍ତ୍ତମାନ ଯେଉଁ ମହାପ୍ରସାଦ ଯେଉଁ ରଖିଛୁ ତାଙ୍କୁ ଯେଉଁ ଦେବା ପାଇଁ ଆମେ ଏଇଠି ହିଁ ତାଙ୍କୁ ବର୍ତ୍ତମାନ ଦେବୁ।
ଏଇଠି ଦେଇକି ଅରୁଣସ୍ତମ୍ଭ ପାଖରେ ଦେଇକି ତାଙ୍କୁ ଆଜ୍ଞା ବିଦାୟ ସମ୍ବର୍ଦ୍ଧନା ଦେବୁ।
ଉତ୍ସାହ ମୁଖର ରହିଛି ଆଜି ଶ୍ରୀକ୍ଷେତ୍ର। ଗୋଟେ ପଟେ ପୁରୀ ସମୁଦ୍ରରେ ଆଜି ନୌବାହିନୀ ସେମାନଙ୍କର ପରାକ୍ରମ ପରାକାଷ୍ଠା ଦେଖେଇବେ, ଅନ୍ୟପଟେ ମହାମହିମ ରାଷ୍ଟ୍ରପତି ମଧ୍ୟ ସେ କାର୍ଯ୍ୟକ୍ରମ ଯୋଗ ଦେବେ। ଏକ ପ୍ରକାର ଜନଗହଳି ଆଜି ରହିଛି, ଲୋକାରଣ୍ୟ ଉଠିଛି।
ପୁରୀରେ କହିବାକୁ ଗଲେ ଆଜି ଗୋଟେ ଉତ୍ସବ ମୁଖର ଆଜି ପୁରୀ ସହର ଆଜି ଲାଗୁଛି। ମହାମହିମଙ୍କର ଆଜି ମହାମହିମଙ୍କ ଆଗମନ ରହିଛି। ତାପରେ ବର୍ତ୍ତମାନ ଅପରାହ୍ନ ସମୟରେ ବର୍ତ୍ତମାନ ନୌସେନାର ତାଙ୍କର ଯେଉଁ ଯୁଦ୍ଧାଭ୍ୟାସର ଯେଉଁ ବର୍ତ୍ତମାନ ଇଏ ଅଛି, ତାଙ୍କର ଆଜି ବର୍ତ୍ତମାନ ଯେଉଁ ଅଛି ନାଭି ଡେ ଆଜି ବର୍ତ୍ତମାନ ବନ୍ଦ ବି ପାଳନ ବି କରାଯାଉଛି। ଆଜି କହିବାକୁ ଗଲେ ପୁରୀ ସହର ଗୋଟେ ଉତ୍ସବ ମୁଖରରେ ଆଜି ବର୍ତ୍ତମାନ ରହିଅଛି।
ଆପଣ ବରିଷ୍ଠ ସେବାୟତମାନେ ଅଛନ୍ତି, କିଛି ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ ଶ୍ରୀମନ୍ଦିରକୁ ନେଇକି ଏବଂ ଆପଣ ମଧ୍ୟ କୌଳିକ ପଣ୍ଡା ହିସାବରେ କିଛି ଆଲୋଚନା କରିପାରନ୍ତି।
ନିଶ୍ଚିନ୍ତ ପକ୍ଷରେ ଆଜ୍ଞା, କେମିତି ବର୍ତ୍ତମାନ କେମିତି ଭକ୍ତମାନଙ୍କର ସୁଚାରୁ ରୂପେ ଦର୍ଶନ କରାଯିବ ସେଭଳି ଆଲୋଚନା କିଛି ହେବ, ମନ୍ଦିରର ଉନ୍ନତି କେମିତି ହେବ ସେଇ ବିଷୟରେ ସେ ଆଲୋଚନା କରିବାର ବ୍ୟବସ୍ଥା ରହିଅଛି।
ନିଶ୍ଚିତ ଆମେ କୌଳିକ ପଣ୍ଡାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାର ଭିତରେ କିଭଳି ଭାବରେ ରହିବ ଏବଂ ଦର୍ଶନ ବ୍ୟବସ୍ଥା ଯେଭଳି ଭାବରେ ରହିବ ଏବଂ କିଭଳି ଭାବରେ ମହାମହିମ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାପରେ ପରେ କେଉଁ କେଉଁ ମନ୍ଦିରକୁ ଯିବେ, ଦର୍ଶନ କରିବେ, ଇଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ଏବଂ ତାର ଭିତରେ ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଗଜପତି ମହାରାଜ ମଧ୍ୟ ଅଛନ୍ତି ଏବଂ ଏସ୍ପି ମଧ୍ୟ ଅଛନ୍ତି। ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀଠାରୁ ଆରମ୍ଭ କରିକି ଛତିଶା ନିଯୋଗର ମହାନାୟକ ଏବଂ ବିଶେଷ ଭାବେ ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ହେଲେଣି। ମହାମହିମଙ୍କୁ ଏଠୁ ପାଛୋଟି ନେବେ, ଶ୍ରୀମନ୍ଦିର ଭିତରକୁ ନେବେ, ପାଛୋଟି ନେବେ ଏବଂ ପ୍ରଭୁଙ୍କର ଦର୍ଶନ କରିବେ। କାହିଁକିନା ଯେହେତୁ ଓଡ଼ିଆ ଝିଅ ହିସାବରେ ସମସ୍ତେ ଗର୍ବ ଅନୁଭବ କରନ୍ତି ଏବଂ ଆଜି ନାଭାଲ ଯେଉଁ କହିବା ନାଭାଲ ଡେରେ ସେଲିବ୍ରେସନ୍ ପାଇଁ ମଧ୍ୟ ସବୁଠୁ ଉତ୍ସବମୁଖର। ଏବଂ ଆମ ସହିତ ଜଣେ ଭକ୍ତଟିଏ ଯୋଡ଼ି ହେଇଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି? ଆଜି ନାଭାଲ ଡେରେ ସେଲିବ୍ରେସନ୍ ହେବ, ଆମ ଭାରତୀୟ ନୌସେନା ସେମାନଙ୍କର ପରାକ୍ରମ ଦେଖେଇବେ ପୁରୀ ବେଳାଭୂମିରେ।
ନିଶ୍ଚିତ ଆମେ ବହୁତ ଗର୍ବ ମନେ କରୁଛୁ। ଆମର ଯେହେତୁ ଓଡ଼ିଶାର, ପୁଣି ପୁରୀରେ ଆମେ ଯେଉଁ ପୁରୀ ଯେଉଁ ସ୍ଥାନରେ ଆମେ ରହୁଛୁ, ଏଡ଼େ ବଡ଼ ନୌସେନା ଦିବସ ସହିତ ପାଳିତ ହେବ, ପୁଣି ତା ସହିତ ଆମର ରାଷ୍ଟ୍ରପତି ଯୋଗ ଦେବେ। ଆଉ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଗର୍ବିତ ମଧ୍ୟ ମନେ କରୁଛୁ।
ଯେହେତୁ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଇଏ ନୌସେନା ତାର ପରାକ୍ରମ ଦେଖିବାକୁ ଯାଉଛି। ଆମେ ଜାଣିଛେ ସବୁବେଳେ ବିଶାଖାପାଟଣାରେ ହୁଏ, ମୁମ୍ବାଇରେ ହୁଏ, ଏଇସବୁ ଜାଗାରେ ହୁଏ, କିନ୍ତୁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନୌବାହିନୀ ସେମାନଙ୍କର ପରାକ୍ରମ ଦେଖେଇବେ, ତ ଦେଖିବା ପାଇଁ କେତେ ଉତ୍ସାହ?
ନିଶ୍ଚିତ ଭାବରେ ଦେଖିବା ପାଇଁ ବହୁତ ଉତ୍ସାହ ରହିଛି, ଦେଖିବାକୁ ମଧ୍ୟ ଯିବା ପାଇଁ ବି ଏତେ ଉତ୍କଣ୍ଠା ରହିଛି। ନିଶ୍ଚିତ ଭାବରେ ଆମେ
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ସମୟ ଭିତରେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ କ୍ୟାରକେଡ ଆଜି ଶ୍ରୀମନ୍ଦିର ନିକଟରେ ପହଞ୍ଚିଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ପୁରା ଜୋରଦାର।
ପୁରା ପ୍ରସ୍ତୁତି ଜୋରଦାର ସୀମାଞ୍ଚଳ। ଆମେ ସିଧାସଳଖ ଚିତ୍ର ଦେଖିପାରୁଥିଲୁ, ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ସମସ୍ତେ ଉପସ୍ଥିତ ରହିଛନ୍ତି, କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ।